ରାଜଗାଙ୍ଗପୁର ବିଧାୟକଙ୍କ ଚରମବାଣୀ: ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ବିକାଶମୂଳକ କାର୍ଯ୍ୟରେ ବାଧା ତଥା ସରପଞ୍ଚଙ୍କୁ ଅଣଦେଖା କଲେ କଠୋର କାର୍ଯ୍ୟାନୁଷ୍ଠାନ ସହ ସମ୍ପୃକ୍ତ ବିଭାଗୀୟ କର୍ମଚାରୀ, ଅଧିକାରୀ ତଥା ଅଣଦେଖା କରୁଥିବା ଲୋକଙ୍କ ବିରୁଦ୍ଧରେ ଏଫଆଇଆର୍ ଦେବା ପାଇଁ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜନ ଏକ୍କା ସରପଞ୍ଚ, ସମିତି ସଭ୍ୟଙ୍କୁ ପରାମର୍ଶ ପ୍ରଦାନ କରିବା ସହ ଅଫିସ କାର୍ଯ୍ୟରେ ବିଳମ୍ବିତରେ ଯୋଗ ଦେଉଥିବା ତଥା ଠିକ୍ ସମୟରେ ଅଫିସରେ ଉପସ୍ଥାପନ ନ ହେବା ଓ ଜନସାଧାରଣଙ୍କୁ ଅଯଥାରେ ହଇରାଣ ହରକତ କରୁଥିବା ଅଧିକାରୀ କର୍ମଚାରୀଙ୍କୁ ମଧ୍ୟ ଚେତାବନୀ ଦେଇଥିଲେ ଏବଂ ଲୋକଙ୍କ ସେବାରେ ନିୟୋଜିତ ସମସ୍ତ ବିଭାଗୀୟ ଅଧିକାରୀ କର୍ମଚାରୀଙ୍କୁ ସେବା ମନୋଭାବ ନେଇ କାର୍ଯ୍ୟ କରିବାକୁ ପରାମର୍ଶ ପ୍ରଦାନ କରିଥିଲେ। ଗତକାଲି ରାଜଗାଙ୍ଗପୁର ପଞ୍ଚାୟତ ସଭାଗୃହଠାରେ ପଞ୍ଚମ ପଞ୍ଚାୟତ ସମିତି ବୈଠକ ସକାଳ 8 ଘଟିକା ସମୟରେ ସମିତିର ସ୍ଥାୟୀ ସଭାପତି ତଥା ଅଧ୍ୟକ୍ଷା ଶ୍ରୀମତୀ ସବିନା ମିଞ୍ଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଅଧିବେଶନରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS ରାଜନ ଏକ୍କା, ସମସ୍ତ ସମିତି ସଭ୍ୟ, ସଭ୍ୟା, ସରପଞ୍ଚ, ସରକାରୀ କର୍ମଚାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପୀୟୁଷ ଲୁହାର ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ପାନୀୟ ଜଳ, ପରିମଳ, ରାସ୍ତାଘାଟ, ବିଜୁଳି, ଚେକ୍ ଡ୍ୟାମ୍, ବିକାଶମୂଳକ କାର୍ଯ୍ୟ, ସ୍କୁଲ, ନୂତନ ରାସ୍ତା ନିର୍ମାଣ ଏବଂ ବିଭିନ୍ନ ସରକାରୀ ଯୋଜନା ସମ୍ବନ୍ଧରେ ବିଭାଗୀୟ ଅଧିକାରୀ ସୂଚନା ଦେଇଥିଲେ। ଉକ୍ତ ବୈଠକରେ ଲାଇନ୍ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟା ଓ ଅବହେଳା ସମ୍ବନ୍ଧରେ ସ୍ଥାନୀୟ ସରପଞ୍ଚ, ବିଧାୟକ ଓ ବିଡ଼ିଓଙ୍କୁ ଅଭିଯୋଗ କରିଥିଲେ। ବିକାଶମୂଳକ କାର୍ଯ୍ୟରେ ଜନସାଧାରଣଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ଏବଂ ଗ୍ରାମାଞ୍ଚଳରେ ଘର ଘର ପାଣି ଯୋଜନା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ପ୍ରକାର ଅଭିଯୋଗ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଉପସ୍ଥିତ ଡକ୍ଟର, କର୍ମଚାରୀ, ଅଧିକାରୀଙ୍କୁ ବିଧାୟକ ପରାମର୍ଶ ପ୍ରଦାନ ସହ ଦଳର ଉର୍ଦ୍ଧ୍ୱରେ ରହି କାର୍ଯ୍ୟ କରିବା ପାଇଁ ସୂଚନା ଦେଇଥିଲେ। ରାଜଗାଙ୍ଗପୁର ବ୍ଲକ ବୁଢ଼ାମ, ଛତାମ, କୁହୁଚୁଆ ଏବଂ ଆଖପାଖ ଗ୍ରାମାଞ୍ଚଳର ରାସ୍ତାଘାଟର ସବୁଠାରୁ ବଡ଼ ସମସ୍ୟା ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜନ ଏକ୍କାଙ୍କ ଚେଷ୍ଟାରେ କାର୍ଯ୍ୟକାରୀ ହୋଇଥିବା ସମସ୍ତ ସୂଚନା ରାଜଗାଙ୍ଗପୁର ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲ ପ୍ରଦାନ କରିଥିଲେ। ଉକ୍ତ ବୈଠକରେ ଏଡିବିଓ, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟା, ଆଇସିଜିପିଇଓ, ଆରଡି ବିଭାଗ, ବିଏସ୍ଏସ୍ଓ, ବିପିଏମ୍, ଇଏସ୍ଓ, ଜେଇ, ଏପିଓ, ସ୍କୁଲ ଓ ବିଭିନ୍ନ ବିଭାଗୀୟ ଅଧିକାରୀ କର୍ମଚାରୀ ଉପସ୍ଥିତ ଥିଲେ। ସ୍ଥାୟୀ ସଭାପତି ସବିନା ମିଞ୍ଜଙ୍କ ଦ୍ୱାରା ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା।
ସୂଚନା କ୍ରାନ୍ତି ଯୁଗ ଆସିଛି। ଆମେ ନିଜକୁ ସଜାଗ ନିଜେ ରଖିବାର ଅଛି କି ଆମେ ନିଜେ କେମିତି ଆନ୍ସରେବଲ୍ ଲୋକଙ୍କ ପାଇଁ ଅଛୁ। ଆଉ ଲୋକ କ୍ୱେଶ୍ଚନ୍ କରିବେ ହିଁ କରିବେ। ଲୋକ ସବୁ ଜିନିଷ ଜାଣୁଛନ୍ତି। ତ ପାର୍ଟି ଫାର୍ଟି ଯେତେବେଳେ ଆମେ ଜିତି ଯାଉଛୁ, ପାର୍ଟିରୁ ଉର୍ଦ୍ଧ୍ୱରେ ରହିକି ସମସ୍ତେ ଏକ ହେଇକି ଯେମିତି କାମ କରୁଛୁ ରାଜଗାଙ୍ଗପୁରରେ, ସେ ଜିନିଷକୁ ଆଉ ଟିକେ ଆମେ ତ୍ୱରାନ୍ୱିତ କରିକି ଆଗକୁ ନେବା। ବହୁତ ବଢ଼ିଆ ବିଡ଼ିଓ ପାଇଛୁ ଆମେ, ଷ୍ଟାଫ୍ ବି ଭଲ ଅଛନ୍ତି। କିନ୍ତୁ ଷ୍ଟାଫ୍ ମାନଙ୍କ ପାଇଁ ଗୋଟେ ଜିନିଷ ମୋ ରିକ୍ୱେଷ୍ଟ ଅଛି କି ନିଜ ନିଜ ଚେୟାର ଯାହା ବି କୁହନ୍ତୁ, ଖବର ଆସୁଛି କି ଆମେ ଯାଇଥିଲୁ, ନଥିଲେ। ନଥିଲେ ଗୋଟେ ଜଷ୍ଟିଫିକେସନ୍ ହେବା କଥା। ଟିମ୍ ୱାର୍କ, ବିଡ଼ିଓ ଏକୁଟିଆ କରିପାରିବେନି, ଚେୟାରମ୍ୟାନ୍ ଏକୁଟିଆ କେଉଁ କାମ କରିପାରିବେନି। ତ ଯଦି ଏମିତି କିଛି ଅଛି, ଡେଫିନେଟଲି ୟେସ୍, ଦରକାର ଥିଲେ ଆମେ ସମସ୍ତେ ଆଉଟ୍ ଅଫ୍ the we ଯାଇକି ସମସ୍ତଙ୍କୁ ହେଲ୍ପ କରିବା ପାଇଁ ଦରକାର। ଗୋଟେ ରିକ୍ୱେଷ୍ଟ ଅଛି ସମସ୍ତ ଷ୍ଟାଫ୍, ଆମେ ବ୍ଲକର ଖାଲି ନାହିଁ, ଆମର ଯେତେ ଲାଇନ୍ ହସ୍ପିଟାଲ ହେଲା, ଇଏ ହେଲା, ସମସ୍ତଙ୍କୁ ଅଛି ଟିକେ ୱାର୍କ ଟାଇମ୍ରେ ୱାର୍କ ପ୍ଲେସ୍ରେ ରହିଲେ ଭଲ ହେବ। ଆଉ ଯଦି କିଏ କୁଆଡ଼େ ଯାଉଛନ୍ତି, ତାଙ୍କ ଯିଏ ବି ଇଏ ଅଛନ୍ତି, ମାନେ ସିନିୟର ଅଛନ୍ତି ବା ଯିଏ ତାଙ୍କ କେୟାର ଟେକର ଅଛନ୍ତି, ଯିଏ ବି ହେଡ୍ ଅଛନ୍ତି, ତାଙ୍କୁ ଇନଫର୍ମ କରିକି ଯିବେ। ଚେକ୍ ଡ୍ୟାମ୍ ସବୁ ଯଦି ଲାଗୁଛି କେଉଁଠି ଆମ ଲୋକ ଚାଷ କରୁଥିଲେ, ଆମର ଆଇଟିଡିରେ ବି କେତେଟା ଦେଇଥିଲେ।
କର୍ଲା ଖମନ ଯେଉଁଟା ଅଛି ଆମର, ସେଟା 2 କୋଟି 26 ଲକ୍ଷ 92 ହଜାର ଟଙ୍କା, ସେଟା ସ୍ୟାଙ୍କସନ୍ ହେଇଛି, ଟେଣ୍ଡର ବି ହେଇଛି ସବୁ। ବରଙ୍ଗାଖୋଲ, RD road ବରଙ୍ଗାଖୋଲ, ସେଟା 2 କୋଟି 70 ଲକ୍ଷ ଟଙ୍କା ସ୍ୟାଙ୍କସନ୍ ହେଇକି ଟେଣ୍ଡର ହେଇଯାଇଛି। ପଞ୍ଚାୟତର ରେଲୱେ ଫାଟକରୁ କୁଲୁପଡ଼ା 2 କୋଟି 50 ଲକ୍ଷ ଟଙ୍କା, ସେଟା ବି ସ୍ୟାଙ୍କସନ୍ ହେଇକି ଟେଣ୍ଡର ହେଇଯାଇଛି। କେଶର ପଞ୍ଚାୟତର ଲୁଥୁପାତ୍ରା ଯେଉଁ ବରପାଲି, ସେଟା 1 କୋଟି 30 ଲକ୍ଷ ଟଙ୍କାର ଅଲରେଡ଼ି ଟେଣ୍ଡର ହେଇସାରିଛି। ପୋଖରାଟୋଲି, କେଶରାମାଲ ପୋଖରାଟୋଲି, ସେଟା ବି ଆପଣଙ୍କର ଟେଣ୍ଡର ହେଇଯାଇଛି, ସେଟା 1 କୋଟି 26 ଲକ୍ଷ 73 ହଜାର। ଖଟମ 3 କୋଟି 27 ଲକ୍ଷ 51 ହଜାର ଟଙ୍କା। ଦଲଦଲି ନାଲା କ'ଣ ସେଠି ଅଛି, ସେଟା 2 କୋଟି 63 ଲକ୍ଷ 94 ହଜାର ଟଙ୍କା, ସେଟା ବି ସ୍ୟାଙ୍କସନ୍ ହେଇଛି। ଘୋଗର ବ୍ରିଜ ପାଇଁ ଯେଉଁଟା ବହୁତ ଦୂର ଲୋକଙ୍କ ଡିମାଣ୍ଡ ଥିଲା, ଘୋଗର ବ୍ରିଜଟା, ସେଟା 4 କୋଟି 85 ଲକ୍ଷ ଟଙ୍କାର, ସେଟା ବି ସ୍ୟାଙ୍କସନ୍ ହେଇଯାଇଛି। ସରପଞ୍ଚ ହେଇଛନ୍ତି ଆମର କେଶରାମ ସରପଞ୍ଚ ସମିତି ସଦାବେଳେ କହନ୍ତି, ଥୁବାବନା ବ୍ରିଜଟା ବି ସେଟା ଟେଣ୍ଡର ପ୍ରୋସେସକୁ ଆସିଯାଇଛି, 8 କୋଟି ଟଙ୍କାର ଟେଣ୍ଡର ହେଇଛି ସେଟା। ତିଲିମାଲଟା ସେଟା ଆପଣଙ୍କର ହେଇଛି 9 କୋଟି 97 ଲକ୍ଷ ଟଙ୍କାର ଟେଣ୍ଡର ଅଲରେଡ଼ି ହେଇଛି। ସାଗଜୋର ଆପଣଙ୍କର ପିତାମହ, ସେଟା ହେଇଛି ଆପଣଙ୍କର 4 କୋଟି 68 ଲକ୍ଷ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।